ଚୀନ ତାଇୱାନ ଯୁଦ୍ଧ କେତେ ଭୟଙ୍କର ହେବ? ବିଶ୍ୱ ଉପରେ ଏହାର ପ୍ରଭାବ କେତେ ପଡ଼ିବ? କେବଳ ସାମରିକ ପ୍ରଭାବ ନା ମାର୍କେଟିଂ ଦୁନିଆକୁ ଗ୍ରାସ କରିବ ଯୁଦ୍ଧ? ନିଶ୍ଚିତ ଭାବେ ବଡ଼ ପ୍ରଭାବ ପକାଇବ ଏହି ଯୁଦ୍ଧ, କାରଣ ଏକ ଛୋଟ ଦ୍ୱୀପ ଦେଶ ହୋଇଥିଲେ ବି ତାଇୱାନ ବିଶ୍ୱକୁ ଟେକ୍ନୋଲୋଜି ସପ୍ଲାଏ କରିବାରେ ସମସ୍ତଙ୍କଠାରୁ ଆଗରେ। ଆଜ୍ଞା ହଁ, ଆମେ କହୁଛୁ ତାଇୱାନର ଟେକ୍ ମାର୍କେଟ ସମ୍ପର୍କରେ, ଯାହା ବିଶ୍ୱର ଟେକ୍ ମାର୍କେଟରେ 90% ଉପରେ ନିଜ କବ୍ଜା କରି ବସିଛି। ଟେକ୍ନୋଲୋଜି ଏବଂ ସେମିକଣ୍ଡକ୍ଟର ଚିପ୍ ତିଆରି କରିବାରେ ତାଇୱାନର ତୁଳନା ନାହିଁ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, କେବଳ ଗତ ବର୍ଷ ସେମିକଣ୍ଡକ୍ଟର ଚିପ୍ ବିକ୍ରି କରି ତାଇୱାନ 118 ବିଲିୟନ ଡଲାର ରୋଜଗାର କରିଛି। ଏଥିରୁ ଅନୁମାନ କରୁଥିବେ ତାଇୱାନରେ ଟେକ୍ ମାର୍କେଟର ପ୍ରଭାବ ସାରା ଦୁନିଆରେ କେମିତି ଅଛି। ଯୁଦ୍ଧ ହେଲେ ଟେକ୍ ମାର୍କେଟ ହୋଇଯିବ ଠପ୍, ଦୋହଲିଯିବ ନାମୀ ଦାମୀ କମ୍ପାନୀଙ୍କ ବିଜନେସ୍ ସାମ୍ରାଜ୍ୟ। ବଜାରରେ ମିଳିବନି ସ୍ମାର୍ଟଫୋନ୍, କାର୍, ଲ୍ୟାପଟପ୍। ବଡ଼ କଥା ହେଲା, ଦୁନିଆର ବଡ଼ ବଡ଼ କମ୍ପାନୀ ସେମିକଣ୍ଡକ୍ଟର ଚିପ୍ ପାଇଁ ତାଇୱାନ ଉପରେ ନିର୍ଭର କରିଥାନ୍ତି। Apple, AMD, Nvidia, AMR tech company Taiwan semiconductor manufacturing କମ୍ପାନୀର ଗ୍ରାହକ। ଯଦି ଚୀନ ଓ ତାଇୱାନ ବ୍ଲଡି ବ୍ୟାଟେଲ ଫିଲ୍ଡକୁ ଓହ୍ଲାଇ ଆମ୍ନେ ସାମ୍ନେ ହୁଅନ୍ତି, ତେବେ ଏହା ଟେକ୍ ମାର୍କେଟ ଉପରେ ଗୁରୁତର ପ୍ରଭାବ ପକାଇବ। ତାଇୱାନର ଏହି semiconductor chip smartphone, car, laptop ଓ ଅନ୍ୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀରେ ବ୍ୟବହାର ହୋଇଥାଏ। ଏହି ଚିପ୍ ବିନା ଏସବୁ ସାମଗ୍ରୀ ଉତ୍ପାଦନ ଠପ୍ ହୋଇଯିବ, କାରଣ ଏହି ଚିପ୍ ବିନା ଏସବୁ ସାମଗ୍ରୀ ଖେଳନା ସହ ସମାନ। ଆଉ ନିକଟ ଭବିଷ୍ୟତରେ ଟେକ୍ ମାର୍କେଟରେ ତାଇୱାନ ଦବଦବାକୁ ଚ୍ୟାଲେଞ୍ଜ ଦେବା ଭଳି କୌଣସି ଦେଶ ନାହାନ୍ତି। ଏମିତି ସ୍ଥିତିରେ ଚୀନ ତାଇୱାନ ଉପରେ ଆକ୍ରମଣ କରିବା ଟେକ୍ ମାର୍କେଟ ପାଇଁ ଆଦୌ ଶୁଭ ଖବର ନୁହେଁ। ଆଉ ଏହାର ସିଧା ପ୍ରଭାବ ଆମେରିକା ଓ ୟୁରୋପୀୟ କଣ୍ଟ୍ରିଙ୍କ ଉପରେ ପଡ଼ିବ। ମୋବାଇଲ କମ୍ପାନୀଙ୍କ ଠାରୁ ଆରମ୍ଭ କରି କାର୍ ନିର୍ମାତା କମ୍ପାନୀ ଏବଂ ହୋମ୍ ଏଣ୍ଟରଟେନମେଣ୍ଟ କମ୍ପାନୀଙ୍କ ଉପରେ ଯୁଦ୍ଧର ପ୍ରଭାବ ବହୁତ ପଡ଼ିବ। ଏପରିକି ଏସବୁ ସାମଗ୍ରୀର ଉତ୍ପାଦନ ସମ୍ପୂର୍ଣ୍ଣ ଠପ୍ ହୋଇଯିବ ଓ ସାରା ବିଶ୍ୱରେ ବେପାରକୁ ମାନ୍ଦା କରିଦେବ। Bureau report, Nandighosh digital.